ଭାରତୀୟ ବ୍ୟାଡମିଣ୍ଟନ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ। ଉବେର କପ୍ କ୍ୱାର୍ଟର ଫାଇନାଲରେ ପହଞ୍ଚିଛି ଭାରତୀୟ ମହିଳା ଦଳ। ସ୍କଟଲାଣ୍ଡକୁ 4-1ରେ ହରାଇ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି ଭାରତ। ଯୁଗଳ ବର୍ଗରେ ଓଡ଼ିଆ ଝି ଋତୁପର୍ଣ୍ଣାଙ୍କୁ ସାଥୀ କରି ଖେଳୁଛନ୍ତି ତାନିଶା କ୍ରାଷ୍ଟୋ। 21-11, 21-8ରେ ସ୍କଟଲାଣ୍ଡର ଖେଳାଳିଙ୍କୁ ପରାସ୍ତ କରିଥିଲେ। ଆଜି କ୍ୱାର୍ଟର ଫାଇନାଲ ମୁକାବିଲା ଖେଳାଯିବ। ବ୍ୟାଡମିଣ୍ଟନରେ ଶକ୍ତିଶାଳୀ କୁହାଯାଉଥିବା ଥାଇଲାଣ୍ଡକୁ ଭେଟିବ ଭାରତ। ଅନ୍ୟ ଏକ ଡବଲ ମ୍ୟାଚ୍ରେ ଗାୟତ୍ରୀ ଗୋପୀଚାନ୍ଦ ଓ ଟ୍ରିସା 21-8, 19-21 ଓ 21-10ରେ ବିଜୟୀ ହୋଇଛନ୍ତି। ଭାରତୀୟ ବ୍ୟାଡମିଣ୍ଟନ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ। ଉବେର କପ୍ କ୍ୱାର୍ଟର ଫାଇନାଲରେ ପହଞ୍ଚିଛି ଭାରତୀୟ ମହିଳା ଦଳ। ସ୍କଟଲାଣ୍ଡକୁ 4-1ରେ ହରାଇ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି ଭାରତ। ଯୁଗଳ ବର୍ଗରେ ଓଡ଼ିଆ ଝି ଋତୁପର୍ଣ୍ଣାଙ୍କୁ ସାଥୀ କରି ଖେଳୁଛନ୍ତି ତାନିଶା କ୍ରାଷ୍ଟୋ। 21-11, 21-8ରେ ସ୍କଟଲାଣ୍ଡର ଖେଳାଳିଙ୍କୁ ପରାସ୍ତ କରିଥିଲେ। ଆଜି କ୍ୱାର୍ଟର ଫାଇନାଲ ମୁକାବିଲା ଖେଳାଯିବ। ବ୍ୟାଡମିଣ୍ଟନରେ ଶକ୍ତିଶାଳୀ କୁହାଯାଉଥିବା ଥାଇଲାଣ୍ଡକୁ ଭେଟିବ ଭାରତ। ଅନ୍ୟ ଏକ ଡବଲ ମ୍ୟାଚ୍ରେ ଗାୟତ୍ରୀ ଗୋପୀଚାନ୍ଦ ଓ ଟ୍ରିସା 21-8, 19-21 ଓ 21-10ରେ ବିଜୟୀ ହୋଇଛନ୍ତି।